ମୋର ସ୍ନେହର ଛାତ୍ରଛାତ୍ରୀମାନେ, ବି ବାରିକ ଅନଲାଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଭାଷା ସୌରଭମ ବହିର ଏକ ସୁନ୍ଦର ପଦ୍ୟ ପଢ଼ିବାକୁ ଯାଉଛୁ। ଏହି ପଦ୍ୟଟିର ନାମ ହେଉଛି ସଂସ୍କୃତ ସେବିତା ଭାରତ ମାତା। କିନ୍ତୁ ଏହି ପଦ୍ୟର ପ୍ରଶ୍ନ ପରୀକ୍ଷାରେ ଆସିବ ନାହିଁ। ଏହା କେବଳ ସୁଖ ପାଠ ପାଇଁ, କେବଳ ସୁଖ ପାଠ୍ୟ ନିମିତ୍ତମ। ଆମେ କାହିଁକି ଏହାର ଲାଭ ନ ଉଠେଇବା? ଏକ ସୁନ୍ଦର ପଦ୍ୟ, ତେଣୁ ଆମେ ଏହାକୁ ଗାଇବା, ଆନନ୍ଦ ପାଇଁ ଗାଇବା। ହେଲେ ଗୋଟିଏ ପଦ୍ୟର ଅର୍ଥ ବୁଝିବା ବିନା ଗାଇବା ନିରର୍ଥକ। ତେଣୁ ଆମେ ତାହାର ଅର୍ଥ ବୁଝିନେବା, ତାପରେ ଯାଇ ଏହି ପଦ୍ୟକୁ ସ୍ୱରରେ ଗାଇଲେ ଭଲ ଲାଗିବ। ତାହେଲେ ପିଲାମାନେ, ଆମେ ଡେରି ନକରି ଆରମ୍ଭ କରିବା। ପ୍ରଥମେ ଏହି ପଦ୍ୟଟିକୁ ଆବୃତ୍ତି ସହିତ ବୁଝେଇ ଦେଉଛି ପିଲାମାନେ। ବିତରତି ହର୍ଷಂ ଭାରତ ବର୍ଷಂ ଅସ୍ମାକಂ ଜନନୀ। ଭାରତ ଦେଶ ଆମକୁ ଆନନ୍ଦ ପ୍ରଦାନ କରିଥାଏ, ଆନନ୍ଦ ବିତରଣ କରିଥାଏ। ଆମର ଜନନୀ ସ୍ୱରୂପା ଅଟେ। କିରୀଟ ମଣ୍ଡିତା ସାଗର ସେବିତା ଧନ୍ୟା ତୟା ଧରଣୀ। କିରୀଟ ମଣ୍ଡିତା, ସେ ମସ୍ତକରେ କିରୀଟ ବା ମୁକୁଟ ମଣ୍ଡିତ ହୋଇଛନ୍ତି। ସାଗର ସେବିତା, ସାଗର ଦ୍ୱାରା ସେବା ପ୍ରାପ୍ତା, ସବୁବେଳେ ସାଗର ତାଙ୍କୁ ସେବା କରୁଥାଏ। ତୁମେ ଜାଣିଥିବ ପିଲାମାନେ ଯେ ଆମ ଭାରତର ତିନି ଦିଗରେ ସମୁଦ୍ର ରହିଛି, ତିନି ପାଖରେ ସମୁଦ୍ର ଘେରି ରହିଛି। ତାହାକୁ ସମୁଦ୍ର ସେବା ପ୍ରାପ୍ତ ବୋଲି ଭାରତ ମାତାକୁ ତୁଳନା କରାଯାଇଛି। ଧନ୍ୟା ତୟା ଧରଣୀ, ଏହି ଭାରତ ମାତା ଦ୍ୱାରା ଏହି ଧରଣୀ, ଏହି ପୃଥିବୀ ଧନ୍ୟ ହୋଇଅଛି। ତୟା ମାନେ ତା ଦ୍ୱାରା। ଶ୍ୟାମ କେଦାରେ ସରିତଃ ତୀରେ ସଲିଳಂ ମଳୟୋ ବାତି ମଧୁରಂ ମଧୁରಂ କୋକିଳ କୂଜନಂ ଦୂରାତ୍ ଦୂରಂ ଜାତି। ଶ୍ୟାମ କେଦାରେ, ସବୁଜ ବନାନୀରେ, ସରିତଃ ତୀରେ ମାନେ ନଦୀ ତୀରେ, ଏହାର ସବୁଜ ବନାନୀରେ ଏବଂ ନଦୀ ତୀରେ ସୁନ୍ଦର ଶୀତଳ ପବନ ଓ ଜଳ ପ୍ରବାହିତ ହୋଇଥାଏ। ମଧୁରମ ମଧୁରମ କୋକିଳ କୂଜନମ ଦୂରାଦୂରମ ୟାତି। କୋକିଳର ମଧୁର ସ୍ୱର ଏଠାରେ ବହୁ ଦୂର ଦୂର ପର୍ଯ୍ୟନ୍ତ ଶୁଭାଯାଇଥାଏ। ଅତି ପ୍ରାଚୀନା ନିତ୍ୟ ନବୀନା ସଂସ୍କୃତ ଗଙ୍ଗା ଧାରା ଲଳିତಂ ଲଳିତಂ ଚଳତି ରୁଚିରಂ ସକଳ ମଙ୍ଗଳ ସାରା। ସଂସ୍କୃତ ରୂପୀ ଗଙ୍ଗାର ପ୍ରବାହ ଧାରା ଅତ୍ୟନ୍ତ ପୁରାତନ ହେଲେ ମଧ୍ୟ ସଦା ନୂତନ ଅଟେ। ସମସ୍ତ ମଙ୍ଗଳର ସାର ସ୍ୱରୂପା ଏହି ସଂସ୍କୃତ ଗଙ୍ଗା ଲାଳିତ୍ୟପୂର୍ଣ୍ଣ ଓ ସୁନ୍ଦର ରୂପେ ପ୍ରଚଳିତ ହୁଏ ବା ଗତି କରେ। ପ୍ରଜ୍ଞା ପ୍ରକାଶା ସଂସ୍କୃତ ଭାଷା ସଂହତି ରକ୍ଷାଶୀଳା ଅତୀବ ସରଳା କୋମଳ ତରଳା ଭାରତୀ କଣ୍ଠେ ମାଳା। ଏହି ଭାରତ ମାତା ସଂସ୍କୃତ ସେବିତା, ଏହି ସଂସ୍କୃତ ଜ୍ଞାନ, ଏହି ସଂସ୍କୃତ ଭାଷା ଜ୍ଞାନ ପ୍ରକାଶିକା, ସଂହତିର ରକ୍ଷାକାରିଣୀ, ଅତ୍ୟନ୍ତ ସରଳ ତଥା କୋମଳ ତରଳା ଯୁକ୍ତା ସରସ୍ୱତୀଙ୍କର କଣ୍ଠରେ ମାଳା ସ୍ୱରୂପା ଅଟେ। ବେଦಂ ଶାସ୍ତ୍ରಂ ଶାନ୍ତି ଶସ୍ତ୍ରಂ କଳୟତି ବହୁଧୀରಂ ସଂସ୍କୃତ ସେବିତଃ ଭାରତ ଦେଶଃ ଜୟତୁ ଜୟତୁ ଚିରମ୍। ଅର୍ଥାତ୍ ଏହି ଭାଷା, ଏହି ସଂସ୍କୃତ ଭାଷା ବେଦ, ଶାସ୍ତ୍ର, ଶାନ୍ତି ଶାସ୍ତ୍ର ତଥା ଧୀରତ୍ୱାଦିକୁ ଆକଳନ କରୁଛି। କଳତିର ଅର୍ଥ ହେଲା କଳନା କରିବା ବା ଆକଳନ କରିବା। ସଂସ୍କୃତ ଦ୍ୱାରା ସେବିତ ଏହି ଦେଶର ସର୍ବଦା ଜୟ ହେଉ। ଜୟତୁ ଜୟତୁ ଚିରମ୍, ଅର୍ଥାତ୍ ଏହି ଭାରତ ଦେଶର ସଦା ଜୟ ହେଉ। ଏହି କଥା ଶ୍ରୀ ପି ବନ୍ଦୋପାଧ୍ୟାୟ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାହେଲେ ଆମେ ଏହି ପଦ୍ୟଟିକୁ ସ୍ୱରରେ, ସୁନ୍ଦର ସ୍ୱରରେ ଆମେ ଗାଇ ନେବା ପିଲାମାନେ। ବିତରତି ହର୍ଷಂ ଭାରତବର୍ଷମ୍ अस्माकं जननी। ବିତରତି ହର୍ଷಂ ଭାରତବର୍ଷମ୍ अस्माकं जननी। କିରୀଟମଣ୍ଡିତା ସାଗର ସେବିତା ଧନ୍ୟତୟା ଧରଣୀ। ବିତରତି ହର୍ଷಂ ଭାରତବର୍ଷମ୍ अस्माकं जननी। ଶ୍ୟାମ କେଦାରେ ସରିତଃ ତୀରେ ସଲିଳं ମଳୟୋ ଭାତି। ମଧୁର ମଧୁରं କୋକିଳକୂଜनं ଦୂରାत् ଦୂରं ଯାତି। ଶ୍ୟାମ କେଦାରେ ସରିତଃ ତୀରେ ସଲିଳं ମଳୟୋ ଭାତି। ମଧୁର ମଧୁରं କୋକିଳକୂଜनं ଦୂରାଦୂରं ଯାତି। ବିତରତି ହର୍ଷं ଭାରତବର୍ଷम् अस्माकं जननी। ଅତି ପ୍ରାଚୀନ ନିତ୍ୟ ନବୀନ ସଂସ୍କୃତ ଗଙ୍ଗାଧାରା। ଲଳିतं ଲଳିतं ଚଳତି ରୁଚିରं ସକଳ ମଙ୍ଗଳ ସାରା। ଅତି ପ୍ରାଚୀନ ନିତ୍ୟ ନବୀନ ସଂସ୍କୃତ ଗଙ୍ଗାଧାରା। ଲଳିतं ଲଳିतं ଚଳତି ରୁଚିରं ସକଳ ମଙ୍ଗଳ ସାରା। ବିତରତି ହର୍ଷं ଭାରତବର୍ଷम् अस्माकं जननी। ବିତରତି ହର୍ଷं ଭାରତବର୍ଷम् अस्माकं जननी। ପ୍ରଜ୍ଞା ପ୍ରକାଶ ସଂସ୍କୃତ ଭାଷା ସଂହତି ରକ୍ଷାଶୀଳା। ଅତୀବ ସରଳ କୋମଳ ତରଳ ଭାରତୀ କଣ୍ଠେ ମାଳା। ପ୍ରଜ୍ଞା ପ୍ରକାଶ ସଂସ୍କୃତ ଭାଷା ସଂହତି ରକ୍ଷାଶୀଳା। ଅତୀବ ସରଳ କୋମଳ ତରଳ ଭାରତୀ କଣ୍ଠେ ମାଳା। ବିତରତି ହର୍ଷं ଭାରତବର୍ଷम् अस्माकं जननी। ବିତରତି ହର୍ଷं ଭାରତବର୍ଷम् अस्माकं जननी। वेदशास्त्रं शान्तिशास्त्रं कलयति बहुधीरम्। संस्कृतसेवितः भारतदेशः जयतु जयतु चिरम्। वेदशास्त्रं शान्तिशास्त्रं कलयति बहुधीरम्।
ଭାରତବର୍ଷम् ଅସ୍ମାକं ଜନନୀ। କିରୀଟମଣ୍ଡିତ ସାଦର ସେବିତା ଧନ୍ୟତୟା ଧରଣୀ, ବିତରତି ହର୍ଷं ଭାରତବର୍ଷम् ଅସ୍ମାକं ଜନନୀ। ବିତରତି ହର୍ଷं ଭାରତବର୍ଷम् ଅସ୍ମାକं ଜନନୀ। ପିଲାମାନେ, ଆଶା କରେ ଏହି ପଦ୍ୟଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ଭଲ ଲାଗିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ରଖ, ଯେମିତିକି ଏକ ନୂଆ ପାଠ ଅପଲୋଡ଼ କଲାବେଳେ ତୁମ ପାଖକୁ ଶୀଘ୍ର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜିର ଏହି ସଂସ୍କୃତ ସେବିତା ଭାରତ ମାତା ପଦ୍ୟଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଆଜିର ପାଠଟିକୁ ଏଇଠି ରଖିବା। Thank you.